ସତ୍ୟସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଚାଲିଛି ବେଆଇନ ବାଲି ଉତ୍ତୋଳନ। ଭୋଗରାଇ ତହସିଲ ଅନ୍ତର୍ଗତ ମନୁନଗର, ଦହମୁଣ୍ଡା ଘାଟ ଓ ଭୋଗରାଇ ଲକ୍ ନିକଟରେ ଡଙ୍ଗା ମାଧ୍ୟମରେ ସୁବର୍ଣ୍ଣରେଖା ନଦୀରୁ ଦିବାରାତ୍ରି ବେଆଇନ ଭାବେ ବାଲି ଉଠାଯାଇ ଚାଲାଣ ହେଉଥିବା ବେଳେ ରାଜସ୍ୱ ପ୍ରଶାସନ ଚୁପ୍ ହୋଇ ବସି ରହିଥିବା ଅଭିଯୋଗ ହୋଇଛି। ଆଜି ରବିବାର ସଟ୍ଡାଉନ୍ ଥିବା ସମୟରେ ଭୋଗରାଇ ବ୍ଲକର ମନୁନଗର ଗ୍ରାମରେ ବେଆଇନ ଭାବରେ ବାଲି ଉତ୍ତୋଳନ ସମୟରେ ଗ୍ରାମବାସୀ ବିରୋଧ କରି ସ୍ଥାନୀୟ ଭୋଗରାଇ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ସ୍ଥାନୀୟ ନାଚିନ୍ଦା ଆର୍ଆଇଙ୍କୁ ତଦନ୍ତ ପାଇଁ ମନୁନଗର ଗ୍ରାମକୁ ପଠାଇଥିଲେ। କିନ୍ତୁ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବାଲି ମାଫିଆମାନେ ଚମ୍ପଟ ମାରିଥିଲେ। ମାତ୍ର ଦୁଇଟି ବାଲି ଭର୍ତ୍ତି ଡଙ୍ଗା ଜବତ କରିବା ବିଷୟରେ ନାଚିନ୍ଦା ଆର୍ଆଇ ସୂଚନା ଦେଇଛନ୍ତି। ପ୍ରଶାସନର ଅବହେଳା ପାଇଁ ଦିନକୁ ଦିନ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ସୁବର୍ଣ୍ଣରେଖା ନଦୀ ପଠାରୁ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଶହ ଶହ ଟ୍ରାକ୍ଟର ବାଲି ଡଙ୍ଗା ମାଧ୍ୟମରେ ବେଆଇନ ଭାବେ ଖୋଳି ନେଇ ମାଫିଆମାନେ ମାଲାମାଲ ହେଉଛନ୍ତି। ମନୁନଗର ଗ୍ରାମକୁ ସରକାର ବନ୍ୟା ଦାଉରୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ପଥର ବନ୍ଧ ନିର୍ମାଣ କରୁଛନ୍ତି। ମାତ୍ର ବାଲି ମାଫିଆମାନେ ପ୍ରତିଦିନ ଶହ ଶହ ଚୋରାବାଲି ଡଙ୍ଗା ମାଧ୍ୟମରେ କରୁଥିବା ପରିବହନକୁ ବନ୍ଦ ନ କଲେ ଉକ୍ତ ଗ୍ରାମଟି ନଦୀ ଗର୍ଭରେ ଲୀନ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମନୁନଗର ଲୋକମାନଙ୍କର ଦୀର୍ଘ ଦିନର ଅଭିଯୋଗ ଗୋଟେ ଥିଲା, ଏଇ ବାଲି ଚୋରି ହେଉଛି ନଦୀ ଗର୍ଭରୁ। ସେ ନେଇକି ସେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକି ପହଞ୍ଚିଲି ଏଠି ମନୁନଗର ଗାଁରେ। ଏଠୁ ଦୁଇଟା ଡଙ୍ଗାରେ ବାଲି ଥିଲା ପାଖାପାଖି 6 କ୍ୟୁବିକ୍ ମିଟର। ଦୁଇଟା ଡଙ୍ଗା ଜବତ ହେଇଛି, ଯେଉଁଟା ଗାଁ ଲୋକମାନଙ୍କ ଜିମାନାମାରେ ରହିବ। ତା ଛଡ଼ା ଏଠି ଯେତିକି ବି ବାଲି ଡମ୍ପ ହେଇଛି ସାଇଡ଼୍ରେ, ଏ ନେଇକି ତହସିଲଦାର ମହୋଦୟଙ୍କୁ ଲିଖିତ ଆକାରରେ ମୁଁ ଅବଗତ କରେଇବି। ତେଣୁ କରିକି ଆମର ଓଡ଼ିଶା ଲଘୁ ଖଣିଜ ଆଇନ ଅନୁଯାୟୀ ଯାହା କିଛି ଆମର ବିଧି ବ୍ୟବସ୍ଥା ଖିଲାପ କଲେ ଯାହା କିଛି ଦଣ୍ଡ ଅଛି, ଏ ନେଇକି ତହସିଲଦାର ମହୋଦୟ କାର୍ଯ୍ୟାନୁଷ୍ଠାନ ନେବେ। ଇଏ ନେଇକି ମୁଁ ରିପୋର୍ଟ କରିବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଏଇଟା ନଦୀ ଥିଲା ଯେ ପୁରା ସମ୍ପୂର୍ଣ୍ଣ ନଦୀ ଆଉ।
ଜୁଆର ହେଲେ ବି ଆଣୁଛନ୍ତି, ଜୁଆର ହେଲେ ଉପରୁ ମାରୁଛନ୍ତି।